ଏବେ ଆସିଗଲି ରୋଷେଇ କରିବା ପାଇଁ। ଏବେ ଭାତ ହେଇଗଲାଣି, ଭାତ ବି କରିଦେଇଛି। ଦୁଇ ଟାଇମ୍ ଯାହା ପାଇଁ ଏକା ସାଙ୍ଗରେ କରିଦେଇଛି, କାହିଁକିନା ସନ୍ଧ୍ୟାବେଳୁ ଯଦି ହେବ, ଯଦି କୁଆଡ଼େ ଟିକେ ଯିବାର ଅଛି ବୁଲି, ତ ଯିବୁ। ତ ଭାତ ହେଇଗଲା। ଏଇଠି ଡାଲି ଫୁଟେଇବା ପାଇଁ ମଧ୍ୟ ଡାଲି ବସେଇ ଦେଇଛି। ଡାଲି ବି ହେଇଗଲାଣି, ଡାଲି ଫୁଟେଇବି, ଭଜା ବସେଇ ଝୁଲଣ ଆଉ ଆଳୁ ଭାଜିବି। ତ ଏଇଠି ଭଜା ବସେଇ ଦେଇଛି, ବସେଇନି, ବସେଇ ଝୁଲଣ ଆଉ ଆଳୁ ଭାଜିଦେବି। ଆଉ ବଢ଼ି, ସେଉ ବଢ଼ି ନା ନେଇଛି, ସେଉ ବଢ଼ି ଛାଣିଛି, ସେଟା ସେ ଖାଇବେ। ଆଉ ରାତିକି ୟାଙ୍କ ପାଇଁ ଅଣ୍ଡା ତ ଅଛି, ଅଣ୍ଡା ଆମଲେଟ୍ କରିଦେବି, ଆଉ କିଛି ନାହିଁ। ଆଉ ମୋ ପାଇଁ ବାସ୍ ଡାଲି ଭାତ ଭଜା। ଦେଖିବା ସନ୍ଧ୍ୟାବେଳକୁ ହେବ ତ, ଯଦି ବର୍ଷା ନହେଲା ତାହେଲେ ଯିବା ପାଇଁ ଭାବିଛୁ ବୁଲିବା ପାଇଁ। ଯଦି ଆଉ ବର୍ଷା ହେଲା କ'ଣ କରିବା? ସେ ଏବେ ଖାଇଦେଲେ, ଖାଇକି ଯାଇଛନ୍ତି, ସେ ବାହାରକୁ ଟିକେ ଯାଇଛନ୍ତି। କେତେ ବସିବେ ଘରେ, ବସିଲେ ବିରକ୍ତ ନା, ଏ ଘରେ ବସି ବସି ବିରକ୍ତ ହେଉଛନ୍ତି। କହିଲେ ମୁଁ ବାହାରକୁ ଟିକେ ଯାଇକି ଆସୁଛି। ଯାଇଛନ୍ତି ବାହାରୁ। ଡାଲି ଫୁଟେଇଦେଲେ ଭଜାଟା ବସେଇଦେବି, ବାସ୍ ଭଜା ହେଇଗଲେ କାମ କରି ଆସିଲା ପରେ ଖାଉ, ଗୋଟେ ଦୁଇଟାରେ ଖାଉ ଭାତ ଖାଉ, ଟିକେ ରେଷ୍ଟ କରୁ। ଯଦି ଏବେ ତ ବର୍ଷା ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି, ଯଦି ବର୍ଷା ଛାଡ଼ିଲା ତାହେଲେ ଯିବୁ ସନ୍ଧ୍ୟାରେ ବୁଲିବା ପାଇଁ। ଆଉ କାହିଁକିନା ଛୁଟି ଅଛି, ଟିକେ ମନ ହେଉଛି ଯିବା ପାଇଁ। ଏତେ ଦିନ ହେଲା ମୁଁ ଘରେ ହିଁ ଥାଉଛି, ପ୍ରାୟ ଟାଇମ୍ ଯାଇପାରୁନି କୁଆଡ଼େ। ଖାସ କରି ଏ ବର୍ଷାକୁ ଡରିକି ଆହୁରି ଯାଉନି କୁଆଡ଼େ। ବର୍ଷାରେ କିଏ ଯିବ ବାହାରେ, ଗିଣି ଗିଣା ନେଉଛି ମୋତେ ବର୍ଷା ହେଇଗଲେ। ତ ଆପଣମାନଙ୍କୁ କିଛି ଦେଖନ୍ତୁ, ହେଇଛି ମୋ ଡାଲି। ଏଟା କି ଡାଲି ନା, ଏଟା ହେଉଛି ଚଣା ଡାଲି ନା କ'ଣ। ଲଛୁର ଗାଁକୁ ପଳେଇଲା ନା, ତ ତାଙ୍କର ଦେଇଛନ୍ତି ଏ ଡାଲି ଯା, ମାନେ ବିଲ ଚଣା ନା, ସେ ଡାଲି ଯାହା। ଏଥିରେ ଆମ୍ବୁଲ ପକେଇଛି, ଚିନି ପକେଇଛି, ମିଠା ଟିକେ ଖଟା ଏମିତି ଲାଗେ ତ ପକେଇଛି ଏଥିରେ। କାଲି ବି ବନେଇଥିଲି, ଭଲ ଲାଗୁଥିଲା ଡାଲି। ଆଜି ବି ବନେଇଛି। ତା ମମି ଗଲା ହାରି ତ ସେଟା ଡାଲି ତାଙ୍କର ଥିଲା, ଆଉ ତାଙ୍କ ଭାଇ ଅଛନ୍ତି, କିନ୍ତୁ ସିଏ ବନେଇ ପାରିବେନି ନା ଡାଲି। ତେଣୁ ଏଠି କହିଲେ, ଅପା ତମେ ବନେଇଦବ ଭଲ ଭାବରେ ଦେଇଛନ୍ତି। ତ ବାଇଗଣଟା ଗୋଟେ ପକେଇଛି ଏଥିରେ, ଆଉ ଆମ୍ବୁଲ ବି ପକେଇଛି। ଦେଖନ୍ତୁ, ଆମ୍ବୁଲ ଆଉ ବାସ୍ ଚିନି ପକେଇଛି, ମିଠା ଖଟା ଡାଲି ଫୁଟେଇ। ଦେଖନ୍ତୁ, ଏପଟେ ଖରା ବି ହେଇନି, କିନ୍ତୁ ବର୍ଷା ଛାଡ଼ିଗଲାଣି, ଟିକେ ଏମିତି ଆଲୁଅ ହେଇଛି। ହଁ, ଖରା ହେଇଛି, ଖରା ବି ହେଲାଣି। ଏଇଠି ମୁଁ ଶୁଖେଇଛି, ଏଇଟା ହେଉଛି ଚାଉଳ ଚୁନା ଯାକ, ମାନେ ଲଛୁର ମମି ହିଁ ଦେଇଛନ୍ତି। ତାଙ୍କର ଚାଉଳ ଗୁଣ୍ଡ କରିଥିଲେ ନା, ତ ସେଇ ଚାଉଳ ଗୁଣ୍ଡ ଯାହା ଦେଇକି ତା ମମି ଯାଇଛି ଗାଁ ପଳେଇଲା। ଆଉ ଟିକେ ଓଦାଳିଆ ଅଛି, ତ ଶୁଖେଇଦେଲେ ଖରା ବାଜିଲେ ଟିକେ ରହିବ ଭଲ ଆସି। ଖରା ହିଁ ହେଉନି କ'ଣ ତ। ଏଠି ଶୁଖେଇ ଛାତକୁ ନେଲେ କେତେବେଳେ ବର୍ଷା ହେଇଯିବ ବୋଲି ଚିନ୍ତିଛ, ସେଥିପାଇଁ ଏଇଠି ଶୁଖେଇ ଦେଇଛି। ଟିକେ ଖରା ହେଲେ, 2 ଦିନ ଖରା ବାଜିଲେ କିଛି ହେବନି। ତ ଜରିରେ ପଲିଥିନରେ ଥିଲା ନା, ଟିକେ ଗୁଳାଳିଆ ପାଇଁ ହେଇଛି, ଶୁଖେଇଛି ଆକୁ। ଚલો, ଏପଟେ ରୋଷେଇ ବି ଡାଲିଟା ବୁଲେଇ ଦେବି ଟିକେ। ପାଣି ବି ଫୁଟେଇଲାଣି, ପାଣି ଦେଇ ଦେଇଛି ସେଥିରେ, ଭଜା ବସେଇବି। କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ବାହାରିଥିଲୁ ଯେ ଆଉ କୁଆଡ଼େ ବୁଲିବାକୁ ଯାଇ ହେଲାନି। ୟାଙ୍କରି ବି ଯିବା ପାଇଁ କହିଥିଲେ ମୋତେ, ଆଗରୁ କହିଥିଲେ ଇଏ ବୁଲିବାକୁ ଯିବା ବୋଲି, କିନ୍ତୁ ରେଜା ହେଇଗଲାକୁ ଶୋଇଲେ ଦିନ ସାରା। ଏବେ ଟାଇମ୍ ଆସି, ମୁଁ ଟାଇମ୍ ଦେଖାଉଛି ଆପଣଙ୍କୁ। ମୋବାଇଲରେ ଦେଖ, ଟାଇମ୍ ଆସିକି 6:30 ହେଇଗଲାଣି। ଏବେ କହୁଛନ୍ତି, ଶୋଇକି ଉଠିଲେ, ଉଠିକି ଏବେ କହୁଛନ୍ତି ଚାଲ ଏବେ କୁଆଡ଼େ ବୁଲିବାକୁ ଯିବା। ତ ଏବେ କୁଆଡ଼େ ବୁଲିବାକୁ ଯିବ ବର୍ଷା ଦିନ? ଏବେ ବର୍ଷା ବି ପକେଇଲାଣି ଦେଖ। ଦିନ ସାରା ପୁରା ବର୍ଷା ଛାଡ଼ିଥିଲା ଟିକେ, ତ ମୁଁ କହିଲି ଇଏ ପଳେଇଥିଲେ ବୁଲିବା ପାଇଁ ବାହାରୁ, ସେତେବେଳେ ବୁଲିକି ଆଇଲେ ଇଏ ବାହାରୁ ବସି ଆଇଲା ପରେ ଖାଇଲୁ ଦୁଇ ଲୋକ ଯା। ଖାଇସାରିଲା ପରେ 3ଟା ଖଣ୍ଡେ, 3:30, 3ଟା ହେଲାଣି। ମୁଁ କହିଲି ଚାଲ ଯିବା ଟିକେ, ଯାଇ ବୁଲିକିରି ଆସ। ଦିନ ହେଲାଣି ବର୍ଷା ପକେଇଦେବା। ଏବେ ତ ବର୍ଷା ଦିନ, ବର୍ଷାର କିଛି ଠିକ୍ ଠିକଣା ନାହିଁ। ତ ମୁଁ କହିଲି ଏବେ ଚାଲ ଯିବା, ତ ସନ୍ଧ୍ୟା ସୁଦ୍ଧା ପଳେଇ ଆସିଥାନ୍ତି ଘରୁ ସଫାସୁତୁରା ବୁଲିକି। ଗଲା ଆସି ଇଏ ଶୋଇଲେ ଆଗ, କହିଲେ ମୁଁ ଶୋଉଛି, ଶୋଇକି ଉଠି ସାରିଲେ ଯିବା। ଶୋଇଲେ, ଏବେ ଯାଇ ଶୋଇଥିଲେ, 6ଟା ହେଲାଣି, ଏବେ ଉଠିକି କହୁଛନ୍ତି ଚାଲ ଯିବ। ତ କୁଆଡ଼େ ଯିବ ଏ ବର୍ଷାରେ? ବର୍ଷା ତ ପକେଇଲାଣି ଏବେ। ତାପରେ ଏବେ ଯାଇକି ହେଲେ କେଉଁଠିକି ଯିବ? ଏବେ ତ ବର୍ଷା ଦିନ, ଜଲ୍ଦି ଅନ୍ଧାର ହେଇଯିବ। ମୁଁ ଯେବେ ଯିବା ପାଇଁ କହି ଇଏ ନେବେନି। ଆଙ୍କ ମନ ଯେବେ ହେଇଥିବ ନା, ଡ୍ୟୁଟିରୁ ଆସି 7ଟା ହେଲେ କହିବେ ଚାଲ, ତ ସେତେବେଳକୁ ଥୋଡ଼ି ନା କିଏ ରୋଷେଇବାସ କରିନଥିବ ଯିବ ବୁଲିବା ପାଇଁ। ଖାଲି କହୁଛନ୍ତି ମାତ୍ର। ମୁଁ ତ କହୁଛି ମୁଁ ଏବେ ଗାଁକୁ ପଳେଇବି ନା, ମୁଁ ଆଉ ଆସିବିନି। ତ ଏବେ ଏ ଭିତରେ ଯେତେବେଳେ ଟାଇମ୍ ମିଳିଲା ନେଇକି ଟିକେ ବୁଲେଇକି ଆଣ। ମୁଁ କୁଆଡ଼େ ବି ଯିବାକୁ ମୋତେ ଏତେ ପସନ୍ଦ ନାହିଁ ଘରେ, କିନ୍ତୁ ଫେର ବି ଏବେ ତ ଗାଁକୁ ପଳେଇ ଆଉ ଆସିବିନି, ଚାଲ ଯିବା ଯିବା ଟିକେ କହୁଛନ୍ତି। ଏବେ ଶୋଇଲେ। ଆଉ ତ କାଲି ଯାଇ ହେବନି, କାଲି ତ ଇଏ ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି ଅଛି ତାଙ୍କର। ଆଜି ଯାଇଥିଲେ ହିଁ ହେଇଥାନ୍ତା। ସେଠି ଆଇଛନ୍ତି କଣ ଚା ବନେଇଥିଲେ ନା ସକାଳେ, ସେଇ ଚା ବନେଇଥିଲେ, ଚା ଥିଲା, ଚା ପିଇଲେ, ପିଇକି ଟିକେ ଠିଆ ହେଇଛନ୍ତି। ବର୍ଷା ପକଉଛି, ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ନେବା ଗଲା, ଆଜି ଦିନ ବି ଗଲା। ଆଉ ଥରେ ଯିବାକୁ ହେଲେ ଆଉ 15 ଦିନ ଜଗିଲେ, 15 ଦିନ ପରେ ଯଦି ବର୍ଷା ଯଦି ସେଦିନ ନ ହେଇଥିବ ତାହେଲେ ଯିବାଟା, ନହେଲେ ବି ନାହିଁ। ତ ବର୍ଷା ଦିନ ସେମିତି କିଛି କହିପାରିବେନି ନା ବର୍ଷା ହେବନି ବୋଲି। ତ କ'ଣ ନେବା ଯଦି ଇଚ୍ଛା ନାହିଁ, ମିଛ କଥା ଆଉ କହିବେନି ମୁଁ ନେବି ବୋଲି। ମୁଁ ସକାଳୁ ପୁରା ଆଶା କରିକି ଥିଲି ହଁ ବୁଲିଯିବି ବୋଲି। ଆଜି ଆହୁରି ସକାଳେ ରୋଷେଇ ବି କରିଦେଇଛି 2 ଟାଇମ୍ ଯାବା ପାଇଁ, କାହିଁକିନା ମୁଁ କହିଥିଲି ବୁଲିଯିବୁ ତ ଆଉ ରୋଷେଇ କରିଦିଏ, ଆଇଲା ଆସି ଟାଇମ୍ ହେବନି, ରୋଷେଇ କରିବାକୁ ହେବନି ଟାଇମ୍ ବୋଲି ରୋଷେଇ କରିଦେଇଥିଲି ସକାଳେ। ତ ଯେଉଁ କଥାରେ କହୁନାହାନ୍ତି, ନିଜେ ଯେଉଁଟା ଭାବିଥିବ ନା ଆଗରୁ ସେଇଟା, ମୁଁ କେବେ ବି କେଉଁ ଜିନିଷ ଭାବିଲେ ତ ହଉନି। ତ ଭାବିଥିଲି ଯିବା ପାଇଁ, ଖୁସି ଥିଲି ବି, ହଁ ଯିବି ବୁଲିବା ପାଇଁ ବୋଲି। ବାହାର ଠିଆ ହେଇଛନ୍ତି। ଦେଖିଆ ବସି ଆଉ କ'ଣ କରିବି, ଆଉ ଶୋଇପଡ଼ିଥିଲି। ଆଉ 6:30, 7ଟା ହେଲାଣି, ଏବେ ପୁଣି ଯିବ, ପୁଣି ପଢ଼ିବି। ଯାଉଥାନ୍ତି। ଅନଉଛ କେଉଁ କିଏ ଅନଉଛ?
ଭିଡ଼ିଓ ବନଉଥିଲେ ଅନେଇ।
କେମିତି ଅନେଇ?
ମୋର ଆଇବ।
ଅନ୍ୟ କିଛି ଦରକାର ନାହିଁ।
ଥାଉ।
ଲୁଣ ଦେଇନା କି?
ହୁଁ।
ମୁଣ୍ଡ ବଥା ଆରମ୍ଭ ହେଇଗଲା।
ନାଗିଛୁ 6ଟା ହଉଛି ଆଉ 9ଟା ହେଇଗଲା।
ଆଁ।
6ଟାରୁ ଯେ 9ଟା ହେଇଗଲା, ନାଗିଛୁ ଆଉ।
ହୁଁ।
ମାଡ଼ଗୋଳ କୁଆଡ଼େ ବୁଲିବାକୁ ଯିବିନି ମେଘ।
6ଟାରୁ 9ଟା ହେଇଗଲା ବୋଲିକିରି ତ ନେଲନି ବୋଲି, ତ ନେଲନି ବୋଲି କହିନି ତ। କଣ ପାଇଁ ନେଲନି? ହଁ, ତ ମୁଁ କହୁଥିଲି।
ମେଘ ବର୍ଷାରେ କୁଆଡ଼େ ଯିବାକୁ?
ହଁ, ଇଚ୍ଛା ନାହିଁ ମେଘ ବର୍ଷା। ଆଗରୁ କେମିତି କହିଥିଲ ମୋତେ? ଆଗରୁ ମୋତେ କହିଥିଲେ ଧରିକି ଯିବି ବୋଲିକିରି, ମୁଁ ବାହାରିକି ଥିଲି ମନେ, ନହେଲେ ମୁଁ କେବେ ଯିବା ପାଇଁ ହେଉଛି କୁଆଡ଼େ କହ? ମୁଁ ତ ମନା କରିଥାଉଛି। କ'ଣ?
କହିଲେ କହ।
କହ ବୋଲି କୋଉଠୁ କହିଲି କି? କୁହ ବୋଲି ତ କହିଲି। ଆପଣମାନେ କହିବେ ମୁଁ କ'ଣ କହିଲି, କୁହ ବୋଲି କହିଲି କି କହ ବୋଲି କହିଲି? ଆଙ୍କର କଥା ଯେତିକ ସବୁ ବେକାରିଆ କଥା ଯେତିକ। ଭାତ ସାଇଡ଼ କର।
ମୁଁ ଯିବା ପାଇଁ ଏତେ କହିବା ଲୋକ ନାହିଁ, ମୁଁ କୁଆଡ଼େ ଯିବିନି ଏତେ। ଖାଲି ମନ ହେଇଥିଲା ଗୋଟେ ଜିନିଷ, ଏତେ ଦିନ ହେଇଗଲାଣି କୁଆଡ଼େ ବି ଯାଇନି ନା, ଘରେ ବିରକ୍ତ ଲାଗିଲାଣି। ତାପରେ ମୁଁ ତ ଗାଁକୁ ପଳେଇ ଆଉ ଆସିନି, ତ ଟିକେ ବାହାରକୁ ଯାଇ ତ 2 ଦିନ ଛୁଟି ଥିଲା ତ ଯାଇଥାନ୍ତୁ। ଆଉ କାଲି ତ ସେ ତ ନାଇଟ୍ ଡ୍ୟୁଟି ଯାଇଥାନ୍ତୁ ନା, ମନେ ନେଇକି ଯିଏ କୁଆଡ଼େ ବାହାରିବ। କାମ ବନ୍ଦ କରିକି କଣ ନେବି ମୋତେ? ଏତେ ଦିନ ଡ୍ୟୁଟି ନାଇଟ୍ ଡ୍ୟୁଟି ରହୁଛି, କୁଆଡ଼େ ଯାଇ ହଉନି।
ଯିବା ଯିବା ଯିବା।
କୁଆଡ଼େ ବି ଏତିକି ବର୍ଷ ହେଲା ରହିଲେଣି, ଏବେ 8-10 ବର୍ଷ ହେଇଗଲାଣି, କୁଆଡ଼େ ବି ନେଇନାହାନ୍ତି ଗୋଟେ ଥର ଥର। ଖାଲି ଶିରିଡ଼ି ଯାଇଥିଲି ଗୋଟେ ଥର, ଆଉ କ'ଣ ତ ସେଇଟା ପାୱାଗଡ଼ ଯାଇଥିଲି ଗୋଟେ ଥର, ବାସ୍ ସେତିକି।
ଆଉ ଲୁଣ ଗୁରା ପୁରା ପାଣିଆ ହେଇଯାଉଛି।
କାହିଁକିନା ସବୁବେଳେ ଘର ଟେନସନ୍, ବାକି ହେଇଯାଇଛି ଏଇଟା ସେଇଟା, ଏମିତି ସବୁ ଟେନସନ୍ ଭାବିକି କୁଆଡ଼େ ବି ଆମେ ଯାଇପାରୁନୁ କେବେ ବି ହେଲେ, ଘର ଟେନସନ୍ ସକାଶେ। ଆଉ ଘର ଟେନସନ୍ ଅଛି ବୋଲି, ଘର ଟେନସନ୍ ଅଛି ବୋଲି କ'ଣ ଆଉ କୁଆଡ଼େ ଯିବାନି ନା ଖାଇବାନି ନା ପିଇବାନି, ଭାତ ଖାଇବାନି।
ଭଜା ଅଧା ଅଛି। ହଉ।
ଆଉ ଯୋଉ ମୋତେ କହୁଛନ୍ତି ଚାଲ ଏଇଠିକି ଚାଲ, ଯାଇକି ବାହାରେ ମାନେ ଯୋଉ ତଳୁ ଆମର ଏଇଠି ରୋଡ଼ରେ ଯୋଉ ପାଣିପୁରୀ ବିକା ହେଉଛି, ସେଇଠିକି ଚାଲ, ଚାଲି ଚାଲି ଯାଇକି ଖାଇକିରି ଆସିବା। ମୁଁ କହିଲି କି ମୁଁ କ'ଣ ଘରେ ଖାଉନି କି ଖାଇବା ପାଇଁ ଯିବି? ନା, ତାଙ୍କ ପାଇଁ ଖାଇବା ଦେଲି ମୁଁ, ତାଙ୍କର ଅଣ୍ଡା ସିଝା, ଡାଲି, ଭାତ, ଭଜା।
ନେଇଯାଅ କାଢ଼ିଦିଅ।
ନାଇଁ ନାଇଁ, ତମେ ଆଇଁଷ ଖାଇବ, ମୁଁ ଖାଇନି।
ମୁଁ ଖାଇବିନି।
ନାଇଁ, ମୁଁ ମୋର ଭାତ ଆଣିକି ଖାଇବିନି କି ଭାତ?
ଏଇ ଚିକେନ।
ନାଇଁ, ମୁଁ ଖାଇନି। ତମେ ଆମିଷ ଖାଇବ, ମୁଁ ସେଟା ଖାଇବିନି, ମୁଁ ଅଲଗା ମୋର ନା। ବଢ଼ି ଦେଇନାହିଁ।
ନା।
ଏ କଥା ଟେନସନ୍ ନେଇନି। ମୁଁ ସେତେବେଳୁ କହି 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 ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା, ମୋ ମୁଣ୍ଡ ବଥେଇଲାଣି ସେତେବେଳୁ। ଛଡ଼ା ଆଁ କ'ଣ କହିଲ? ଆଁ?
ମୁଣ୍ଡ ବଥେଇଲାଣି ସେଟା ମୋ ଦୋଷ।
ଆଉ କାହା ଦୋଷ? ତମେ ନେଲନି ଆଉ ତମ ଦୋଷ ନା ଆଉ କାହା ଦୋଷ? ଆମ ସମସ୍ତଙ୍କୁ ଫୋନ୍ କରିକିରି କହିଦେଲେଣି ଆଜ୍ଞା, ତମ ଝିଅ ଗୁସ୍ସା ହେଇଯାଇଛି, ମୁଁ ବୁଲେଇ ନେଲିନି ବୋଲିକିରି। କୁହ କୁହ, କ'ଣ ପାଇଁ? ଦେଖନ୍ତୁ ତାଙ୍କର ଆକ୍ସନ୍ ଦେଖନ୍ତୁ। ଆପଣ ଆଗରେ କେବେ ବି ସିଏ କିଛି କହିନଥିଲେ ନା, ଆଜି ଯାହା ତାଙ୍କର ଗୁସ୍ସା ଅଛି ସେ ସବୁ କହିବେ। କୁହ। କହୁନ, କେମେ ରହିଛି କୁହ, ଯାହା ଯାହା ଗୁସ୍ସା ଅଛି କୁହ।
ମୁଁ ହେଲେ ଏଥର ବନେଇଥିଲେ ହେଇଥାନ୍ତା।
ହଁ।
6ଟା ବେଳୁ ଯୋଉ ନାଗିଛ ମାଡ଼।
କ'ଣ? ହଁ, ତ ସେଇଟା ତ ମୁଁ କହିଲେନି ସାଙ୍ଗମାନେ, ଯେତେବେଳେ ବ୍ଲଗ୍ ବନଉଛି ମାନେ ମୋର ଭଲ ହେଲେ କି ଖରାପ ହେଲେ ଯାହା ବି ହେଲେ ତ ମୁଁ ସେୟାର କରିବି ନା। ଦୁଃଖ ହଉ ସୁଖ ହଉ ଯାହା ହଉଛି ହଉ, ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର। ତ ମୁଁ ଯଦି କ'ଣ କହିଲି ତ ମୁଁ ତମକୁ କହିଲନି,